ସୁପ୍ରଭାତ ପିଲାମାନେ, ଆଜି ଆମେ ଆପଣ ତୁମମାନଙ୍କର ଦୁଇଟି ବିଷୟର ରିଭିଜନ କରିବା। ତମର ଆସନ୍ତା ଇଏ ଆଗକୁ ନେକ୍ସଟ ସପ୍ତାହରେ ତମର କ'ଣ ହବ, ପରୀକ୍ଷା ଆସୁଛି କି ନାହିଁ? ତାହେଲେ ଆମେ ସେଥିପାଇଁ ରିଭିଜନ କରିବା। କୋଉ କୋଉ ପାଟର୍ନରେ କେମିତି ତମର କୋଶ୍ଚିନ୍ ପଡ଼ିବ ସେଇ ହିସାବରେ ମୁଁ କହିଦେଉଛି। ସେଇ ହିସାବରେ ତମେମାନେ କ'ଣ କରିବ, ଘରେ ଅଭ୍ୟାସ କରିବ ମାମା ମାନଙ୍କ ପାଖରେ। ଠିକ ଅଛି? ଫାଷ୍ଟ ମୁଁ କହିଦେଉଛି କେମିତି ଟାଇପ୍ର ତମର ପଡ଼ିବ କୋଶ୍ଚିନ୍ ଆନ୍ସର। ତମର ପଡ଼ିବ ସରଳ ତମର ଆଇଦର ପଡ଼ିପାରେ, ଯୋଉ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏଗୁଡ଼ିକ ସବୁ ସର୍ଟ କୋଶ୍ଚିନ୍ ତମର ଅଧିକ ଆସିବ। ଆଉ ଲଙ୍ଗ କୋଶ୍ଚିନ୍ ଭିତରେ 2 ମାର୍କିଆ ସବୁ କୋଶ୍ଚିନ୍ ଆନ୍ସର ଆସିବ। ଯେମିତି ଏଗୁଡ଼ିକ ସବୁ ଦିଆହେଇଛି, ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି? କାହିଁକି ମଥା ନଇବାନି ପିଲାମାନେ? ଯେହେତୁ ଆମେ କ'ଣ ବୀର ଜାତି ବା ଆମର ଜାତିଟି ହେଉଛି କ'ଣ ବୀର। ଆମେ ଭାରତ ଦେଶର ମାନେ ଯୋଉ ଗୌରବିତ ସନ୍ତାନ ଆମେ ସବୁ, ଆମେ ବୀର ଜାତି। ତେଣୁ ଆମେ କାହା ଆଗରେ କ'ଣ କରିବା ନାହିଁ? ମଥା ନଇବା ନାହିଁ। ସେଇଥିପାଇଁ ଆଉ ଗୋଟେ କୋଶ୍ଚିନ୍ ଯେମିତି ଦିଆହେଇଛି, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ପରାଧୀନ ଥିଲାବେଳେ ଲୋକ କ'ଣ କରନ୍ତି? ଦୁଃଖ, କ୍ଲେଶ, କଷ୍ଟ ଅନୁଭବ କରନ୍ତି ନାହିଁ? ତାହେଲେ ସେଇ କଷ୍ଟ ଅସୁବିଧାଟାକୁ ଭୋଗ କରୁଥିଲେ। ତାହେଲେ ଏଇ ସବୁ କୋଶ୍ଚିନ୍ ଆନ୍ସର ତମର 2 ମାର୍କିଆ ଆସିବ, 3 ମାର୍କିଆ ଆସିବ। ଯୋଉ ପଦ ଅଧା ଗଦ୍ୟର ଯୋଉ ସବୁ ଅଛି, ପଦ୍ୟର ଅଛି, ପଦ୍ୟର ଅଧା ପଦ ଦିଆହେଇଥିବ, ତା ଦେହରୁ ଅଧା ବାକି ଛଡା ହେଇଥିବ, ତମେ ସେଇଟାକୁ ପୂରଣ କରିବ। ପଦର ଏଇଗୁଡ଼ିକ ସବୁ ଗୀତ ଯେତିକି ଅଛି ସବୁ, ସେଗୁଡିକ ସବୁ ମନେ ରଖିବା, କାରଣ ଏଇ ପଦରୁ ତମର ନିହାତି ସବୁ ଏଥିରୁ ଆସିବ। ଯେମିତି ବିଦେଶୀ ଶାସନରେ ଡ୍ୟାସ୍, ତାହେଲେ ଲେଖିବା କ'ଣ ସେଥିରେ? ଅଧୀନ ଥିଲା ଦେଶ। ଏଇଭଳି ସେକାଳେ ଭୋଗୁଥିଲେ ଡ୍ୟାସ୍, କ'ଣ ହବ ତାହେଲେ? କେତେ ଯେ ଆମେ କ୍ଲେଶ। ତାହେଲେ ଏଇପରି ପଦ ଗୁଡ଼ିକରୁ ତମର ମଧ୍ୟ ସେଥିରେ କ'ଣ ଆସିବ? ଶୂନ୍ୟସ୍ଥାନ ଆସିବ, ତାକୁ ପୂରଣ କରିବା। ପ୍ରତିଶବ୍ଦ ଏଗୁଡ଼ିକ ସବୁ ପୂରଣ କରିବା। ବର୍ତ୍ତମାନ ଦେଖିବା ଟିକେ, ମୁଁ କିଛି ଲେଖୁଛି, ଇଏ କରୁଛି। ବିପରୀତ ଶବ୍ଦ ଦେଖିବା ପିଲାମାନେ। ବିଦେଶୀ, ବିଦେଶୀର କ'ଣ ହବ? ସ୍ୱଦେଶୀ। ବିଦେଶୀ ମାନେ ବିଦେଶ ବା ଯୋଉ ଅନ୍ୟ ଦେଶ, ସ୍ୱଦେଶୀ ମାନେ ଆମ ନିଜ ଦେଶ। ବୀର, ଯୋଉଗୁଡ଼ିକ ସବୁ ଟିକେ କଷ୍ଟ ଅଛି ସେଗୁଡ଼ିକ କେବଳ ଲେଖୁଛି। ବୀରର କ'ଣ? ଭୀରୁ। ସ୍ୱାଧୀନ, ପରାଧୀନ। ତାହେଲେ ଏଇପରି ତମର କଷ୍ଟ ଶବ୍ଦ କେତୋଟି ଦିଆହେଇଛି ତାକୁ ଲେଖିବା। କିଛି ଗୋଟେ ଦିଆହେଇଛି ତମର ଯେମିତି ଏଗୁଡ଼ିକ ସବୁ କ ସ୍ତମ୍ଭ ଖ ସ୍ତମ୍ଭ, ତାକୁ ମଧ୍ୟ କରିବ। ଯେମିତି ଲୁହ କ'ଣ ହବ? ଝର ଝର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର, ଏଗୁଡ଼ିକ ସବୁ। ପତାକାର କେତୋଟି ପ୍ରତିଶବ୍ଦ ପଚାରିଛି। ପତାକାର ପ୍ରତିଶବ୍ଦ କ'ଣ ପିଲାମାନେ ଲେଖିବା? ପତାକା ଆମେ ଜାଣିଛେ ଜାତୀୟ ପତାକା, ତାକୁ ଆଉ କ'ଣ କ'ଣ କୁହାଯାଏ ପିଲାମାନେ? ଧ୍ୱଜା କୁହାଯାଏ, କେତନ, ବାନା, ଏଗୁଡ଼ିକ କୁହାଯାଏ। ଆଉ ପ୍ରତିଶବ୍ଦ ଲେଖିବା, ଯେତିକି କହିଥିବ ପିଲାମାନେ ସେତିକି ପ୍ରତିଶବ୍ଦ ଲେଖିବା। ଗୋଟେ କହିଥିଲେ ଗୋଟେ ଲେଖିବା, ଦୁଇଟି କହିଥିଲେ ଦୁଇଟି ଲେଖିବା। ତାପରେ ଆସିବା ଉପଯୁକ୍ତ ତମର ଗଦ୍ୟରୁ ପଦ୍ୟରୁ ଯେତିକି ତମର ପାଠ୍ୟପୁସ୍ତକ ଦିଆହେଇଛି ସେତିକି ଭିତରୁ ହିଁ ତମର କୋଶ୍ଚିନ୍ ଆନ୍ସର ଆସିବ। ଉପଯୁକ୍ତ ବେଶ ପକାଇ ଆସର ଲେଖକଙ୍କର ନାମ କ'ଣ? ଏପରି ମଧ୍ୟ କୋଶ୍ଚିନ୍ ଆସିପାରେ। ଆମେ ପ୍ରାୟତଃ ବିଷୟଗତ ଘୋଷି ଯାଉ, ଲେଖକଙ୍କର ନାମ, କବିଙ୍କର ନାମ କ'ଣ କରିଦେଇଥାଉ? ଭୁଲି ଯାଇଥାଉ। ତାହେଲେ ଉପଯୁକ୍ତ ବେଶ ପକାଇ ଆସଙ୍କର ଯୋଉ ଲେଖକଙ୍କର ନାମ ହେଉଛି କ'ଣ? ଶ୍ରୀଯୁକ୍ତ ମନୋଜ ଦାସ। ଏଥିରେ ଦେଖିବା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଥିଲେ ପିଲାମାନେ? ଉଜ୍ଜଳ ଏକ ନୀଳାଭ ଆଲୋକ ଦେଖାଇଥିଲେ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ହୃଦୟର ନମ୍ରତା। ଯଦି ହୃଦୟର ନମ୍ରତା ନାହିଁ, ଗୋଟେ ଉପଯୁକ୍ତ ମଣିଷ ରୂପେ ଆମେ କେବେ ଗଣିତ ହେଇପାରିବା ନାହିଁ। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? କ'ଣ ପାଇଁ ମନେ କଲେ ପିଲାମାନେ? କାରଣ ସେ ରାଜା କ'ଣ କରନ୍ତି, ଯେତେବେଳେ ଗୋଟେ ରାଜ୍ୟ ଜୟ କରନ୍ତି, ନିଜ ପୋଷାକରେ ଗୋଟେ ନୂଆ ହୀରା ଖଣ୍ଡିଆ ମାନେ ଲଗାନ୍ତି। ତାହେଲେ ଏଇଟା କ'ଣ ଥିଲା ତାଙ୍କର ଗୋଟେ ମନରେ ଗର୍ବ ଅହଂଭାବ ଥିଲା। ମନରେ ଯୋଉ ଗୋଟେ ଯୋଉ ଇଏ ନମ୍ରତା ଭାବ ବା ଦୟା ଭାବ ଏଗୁଡ଼ିକ ସବୁ ତାଙ୍କର ନଥିଲା। ଏଇ ଯୋଉ ଅହଙ୍କାରଟା ପତନର କାରଣ ହେଇଥାଏ। ସେଥିପାଇଁ ତାହେଲେ ରାଜାଙ୍କର ମନରେ କ'ଣ ଥିଲା? ଅହଂଭାବ ଥିଲା ବୋଲି ସେ ଗୋଟେ ହୀରା ଲଗାନ୍ତି କି ନାହିଁ? ମୁଁ ଗୋଟେ ରାଜ୍ୟ ଜୟ କଲି, ଏଇଟା ଗୋଟେ ଗର୍ବ ଥିଲା ତାଙ୍କ ମନରେ, ସେଥିପାଇଁ ସେ ଗୋଟେ ଖଣ୍ଡିଏ ହୀରା ଲଗାନ୍ତି। ତାହେଲେ ନିଜକୁ ମୂର୍ଖ ମନେ କଲେ କ'ଣ ପାଇଁ? ଯେହେତୁ ଏତେ ରାଜ୍ୟ ଜୟ କଲି, ଏତେ ମୁଣ୍ଡ କାଟ କରିକି ମୋ ତଳେ ଲୁଟେଇ ଦେଲି, ତଥାପି ମୁଁ ଆଜି ଗୋଟେ କ'ଣ କହିପାରିନି, ସାମାନ୍ୟ ଗୋଟେ ଛୋଟ ସନ୍ନ୍ୟାସୀକୁ ସେ କ'ଣ କରିପାରିଲେନି, ସାକ୍ଷାତ କରିବା ପାଇଁ ଉପଯୁକ୍ତ ଗୋଟେ ବେଶ ପକେଇକି ଯାଇପାରିଲେନି। ତାହେଲେ ରାଜା ତ ନିଜର ନିହାତି ଗୋଟେ ସବୁ ଦାମିକା ଦାମିକା ପୋଷାକ କରୁଥିବେ କି ନାହିଁ? ତାହେଲେ ଯୋଉ ସନ୍ନ୍ୟାସୀ କ'ଣ କହିଥିଲେ? ଉପଯୁକ୍ତ ବେଶ ପକେଇକି ଆସ। ତାହେଲେ ଉପଯୁକ୍ତ ବେଶ ମାନେ କ'ଣ? ଗୋଟେ ଉପଯୁକ୍ତ ବେଶଟେ ପକେଇ ପାରିଲେନି କିଏ? ଏତେ ବଡ ଗୋଟେ ରାଜା ଯିଏକି ଏତେ ରାଜ୍ୟ ସବୁ ଜୟ କରିଥିଲେ, ଏତେ ସବୁ କ'ଣ କରିଥିଲେ, ସୈନ୍ୟ ବାହିନୀ ଏତେ ମାନେ ବୀର ଥିଲେ, ଇଏ ଥିଲେ, ଏଗୁଡ଼ିକ ସବୁ ସେମାନେ ଗୋଟେ ଉପଯୁକ୍ତ ସେମାନେ ଗୋଟେ ପୋଷାକଟିଏ ଧରି ପାରିଲେନି, ମାନେ ନେଇପାରିଲେନି, ପିନ୍ଧି ପାରିଲେନି, ଧାରଣ କରିପାରିଲେନି, ଯୋଉଥିପାଇଁ ମାନେ ସନ୍ନ୍ୟାସୀ ତାଙ୍କୁ କ'ଣ କରିପାରିଲେ ନାହିଁ, ଇଏ ଦର୍ଶନ ଦେଲେ ନାହିଁ। ଯେତେବେଳେ ତାଙ୍କର ହୃଦୟର ନମ୍ରତା ଭାବ ଆସିଗଲା, ସେ ଯେତେବେଳେ ନିଜର ଅହଂଭାବ ଦୂର ହେଇଗଲା, ସେତେବେଳେ ସନ୍ନ୍ୟାସୀ କ'ଣ କରିଥିଲେ? ସିଏ ତାଙ୍କ ପାଖକୁ ଯାଇପାରୁନଥିଲେ, କିନ୍ତୁ ସନ୍ନ୍ୟାସୀ ଆପେ ଆପେ ଆସିଲେ। କ'ଣ ପାଇଁ? ଯେହେତୁ ଆମର ମନର ହୃଦୟରେ ଯେତେବେଳେ ତମର ନମ୍ରତା ଭାବ ଥିବ, ସେଇଭଳି ଆମର ଯଦି ଆମର କୌଣସି ମାନେ ଅନ୍ୟ ପ୍ରତି ଭଲ ଭାବନା ଥିବ, ଅନ୍ୟର ଉପକାର କରୁଥିବା, ତାହେଲେ ଭଗବାନଙ୍କୁ ଆମକୁ ଡାକିବା ପାଇଁ ମନ୍ଦିରକୁ ଯିବାକୁ ପଡ଼ିବନି ପିଲାମାନେ। ତାହେଲେ ଭଗବାନ କ'ଣ କରିବେ? ଆମ ପାଖକୁ ଆସିବେ। ସେଇଭଳି ସନ୍ନ୍ୟାସୀ ତାଙ୍କ ପାଖକୁ ଆସିଥିଲେ। ମନରେ ଯଦି ଆମର ଭଲ ଭାବନା ନଥିବ, ଆମେ ଈର୍ଷା କରୁଥିବା, କାହା ପ୍ରତି କଣ କରିବା, ସବୁ ଯୋଉ ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା, ତାହେଲେ ଆମ ପାଖକୁ ଆମେ ଯେତେ ଭଗବାନଙ୍କୁ ଡାକିଲେ, ଯେତେ ମାନେ ପୂଜା ଅର୍ଚ୍ଚନା କଲେ, ଯେତେ ଭଲ ଭଲ ଯୋଉ ଫଳ ସବୁ ଭୋଗ ଅର୍ପଣ କଲେ ଠାକୁରଙ୍କୁ, ଠାକୁର କେବେ ଶୁଣିବେ କି? ସେଇଭଳି ଯଦି ଗୋଟେ ସନ୍ନ୍ୟାସୀଙ୍କ ଉଦାହରଣ ଦିଆହେଇଛି ତମମାନଙ୍କ ପାଇଁ, କଣ ପାଇଁ? ଯେହେତୁ ତମେ ନିଜ ଜୀବନଟାକୁ କଣ କରିବ, ପରିମାର୍ଜିତ କରିପାରିବ। ସେଥିପାଇଁ ତମକୁ ଗୋଟେ ସନ୍ନ୍ୟାସୀଙ୍କର ଉଦାହରଣ ଦେଇ କହିଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ସନ୍ନ୍ୟାସୀଙ୍କ ପାଖକୁ ଯାଇପାରିଲେନି, କିନ୍ତୁ କଣ ହେଇଗଲା? ଯେତେବେଳେ ମନରେ ନମ୍ରତା ଭାବ ଆସିଲା, ସନ୍ନ୍ୟାସୀ ଆପେ ଆପେ ଆସିକି ଦେଖାଦେଲେ। କାହାକୁ? ରାଜାଙ୍କୁ। ତାହେଲେ ଏଗୁଡ଼ିକ ସବୁ ତମକୁ କେବଳ ବୁଝିବା ପାଇଁ କହୁଛି। ଏଥିରେ କିଛି ଗୋଟେ ଅଛି ଶୂନ୍ୟ ସ୍ଥାନ ଯଦି ଦେଖିବା, ଯେ ଏଗୁଡ଼ିକ ସବୁ ଯେମିତି ଜନହୀନ ଜନଶୂନ୍ୟ, ସେମିତି ଧନହୀନ ହେଲେ କଣ ହବ ପିଲାମାନେ? ଧନଶୂନ୍ୟ। ବୁଦ୍ଧିହୀନ ହେଲେ ବୁଦ୍ଧିଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ହେଲେ ଭକ୍ତିଶୂନ୍ୟ। ଶୂନ୍ୟ ଲଗାଇକି ବାକ୍ୟ କରିବା। କେତୋଟି ଦିଆହେଇଛି ବିସ୍ମୟ, ବିସ୍ମୟ, ଏଗୁଡ଼ିକ ସବୁ। ଆ ଭିତରୁ କୋଉ ଗୁଡ଼ିକ ତମର ଠିକ, ଯୋଉଗୁଡ଼ିକ ତାକୁ କଣ କରିବା? ରାଉଣ୍ଡ ବୁଲେଇବା। 5 ନମ୍ବରରେ ଯୋଉଗୁଡ଼ିକ ଦିଆହେଇଛି, ଏଇଭଳି ତମର ଆସିବ। ଏଠି ଦିଆହେଇଛି, ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ। ତମର ଏଠି ବଚନ ଦିଆହେଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଯାହାକୁ କୁହାଯାଇପାରେ। ଏଠାରେ ମୁଁ ଯୋଉଠି ଅଛି, ପ୍ରଥମ ପୁରୁଷ ପଦଟି ଏଠି, ତାହେଲେ ମୁଁଟା ଯୋଉଠି ଅଛି ସେଠି କଣ କରିବା? ଗୋଲ ବୁଲେଇବା। ତାହେଲେ ଦ୍ୱିତୀୟ ପୁରୁଷ ହେଉଛି କି? ତୁମେ, ତୁମ, ଏଗୁଡ଼ିକ ସବୁ ତାକୁ ଚାରିକଣିଆ କରିବା। ତାପରେ ହଉଛି ତୃତୀୟ ପୁରୁଷ କିଏ? ଯୋଉ ଗୁଡ଼ିକ ତ୍ରିଭୁଜ ଆକାରରେ କରିବା, ଯୋଉଠି ମାମୁଁ ଦିଆହେଇଛି ଇଏରେ, ସେଟା ଇଏ କରିବା। ଯୋଉଗୁଡ଼ିକ ସବୁ ମୁଁ, ତୁମେ, ଏଗୁଡ଼ିକ ଏ ଦିଟା ଛାଡ଼ିକି ବାକି ଆଉ ଯାହା ସବୁ ଆସିବ, ସେଗୁଡ଼ା ହଉଛି କଣ ସବୁ ନାମ କିଛି ଆସିଲା କି ମାମୁଁ ଆସିଲା, ଏଗୁଡ଼ିକ ହେଲା ସବୁ ତୃତୀୟ ପୁରୁଷ। ଏଇ ଇଏ ଗୁଡ଼ିକ ମଧ୍ୟ କରିବା। ବିଶେଷର ଦିଆହେଇଛି ପିଲାମାନେ କଣ? ବିଶେଷର ବିଶେଷତ୍ୱ। ତାହେଲେ ମନୁଷ୍ୟର କଣ ହବ ପିଲାମାନେ? ମନୁଷତ୍ୱ। ଏଠି ଯେତେବେଳେ ପିଲାମାନେ ମନୁଷ୍ୟର ମନୁଷ୍ୟତ୍ୱ, ଧନତ୍ୱ, ପଶୁତ୍ୱ, ଦେବତ୍ୱ। ତାହେଲେ ଏତିକି ପିଲାମାନେ ଲେଖିବା। ତାପର ବିଷୟଟି ମଧ୍ୟ ପିଲାମାନେ ମୁଁ ତୁମର ରିଭିଜନ କରିଦଉଛି। ଶୁଖିଲା ପତ୍ର କଥା ଦେଖିବା ପିଲାମାନେ। ସମିଧ ଅର୍ଥ କଣ? କିଛି ତମର ଅର୍ଥ ପଡେ। ସମିଧ ଅର୍ଥ ହୋମ କାଠ। ସୁଷମା, ସୁଷମା ଅର୍ଥ ହେଉଛି ପିଲାମାନେ କଣ? ସୌନ୍ଦର୍ଯ୍ୟ ଗୁଣ। ନଅ ଦିଆହେଇଛି ତମର ରାଜପ୍ରସାଦ। ଚେଲା କୁହାଯାଏ କଣ? ଚେଲା ହେଉଛି ସାଧୁ ସନ୍ନ୍ୟାସୀଙ୍କ ପାଖରେ ଥିବା ଶିଷ୍ୟ। ଏପରି ଅର୍ଥ ପିଲାମାନେ ତମେ କିଛି ଲେଖିବ। ସମାପନ ଅର୍ଥ ଶେଷ ହେବା, ଏହିପରି ବି ଲେଖିବ। ଧଇଁ ସହି କରି କିଛି ଯୋଡ଼ା ଶବ୍ଦ ଲେଖିବା, କଇଁ କଇଁ, ଧାଇଁ ଧାଇଁ, ଏଗୁଡ଼ିକ ସବୁ। ପାଠ ପଢା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କଣ ଜଣାଇଥିଲେ? ନିଜର ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଥିଲେ। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ସେଠାରେ ରହି କଣ କରୁଥିଲେ ସେମାନେ? ପାଠ ପଢୁଥିଲେ ବା ଅଧ୍ୟୟନ କରୁଥିଲେ। ଦେଖିବା ତାପରେ, ଯାହା ବୁଝି ହୁଏ ନାହିଁ ତ କଣ କୁହାଯାଏ? ଅବୁଝା। ଯାହା କାଟି ହୁଏ ନାହିଁ ତାହା ହଉଛି କଣ? ଅକାଟ୍ୟ। ସେଇଭଳି ଏଇଭଳି ତମର ଗୋଟେ ଗୋଟେ ଯୋଉ ଏଇପରି ତମର ପାଞ୍ଚ ଛଅଟି ଲେଖେଇଲି, ତମର ପାଞ୍ଚ ଛଅଟି ନ ଆସିକି କଣ ଆସିବ? ଅର୍ଥ ଲେଖର ଦୁଇଟି ଆସିବ। ବିପରୀତର ଧର ଆଇଦର ଗୋଟିଏ ଆସିଲା କି ଦିଟା ଆସିଲା, ସବୁଥିରୁ ମିଶେଇ ମାଶେଇକି ତମର ଆସିବ। ସେଥିପାଇଁ ସବୁଥିରୁ ମୁଁ ତମକୁ କଣ କରାଉଛି? ଅଳ୍ପ ଅଳ୍ପ କିଛି ତମର ସମ୍ୟକ ଯୋଉ ଜାଣିବା ପାଇଁ ସେଗୁଡ଼ା ସବୁ କରାଉଛି। ଯେଉଁଠାକୁ ଆମେ ଯାଇ ହୁଏ ନାହିଁ ତାହେଲେ କଣ କରାଯାଏ? ଅଗମ୍ୟ। ଯେଉଁ କଥା କହି ହୁଏ ନାହିଁ ଅକଥ୍ୟ। ଯାହା ସହି ହୁଏ ନାହିଁ ତାହା ହେଉଛି କଣ? ଅସହ୍ୟ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛିକି ଆମେ ଏଇଟା ଲେଖିବା। ଇଏରେ ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ।
ଅନ୍ୟ ସ୍ଥାନ ଅର୍ଥ ହେଉଛି କ'ଣ? ଅନ୍ୟତ୍ର ଗଲେ। ଏଠି ସେମିତି ବୁଢ଼ୀଟି ଗଛ ମୂଳେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇ ମାନେ ସାଉଁଟି ରଖିଥିଲା। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାରର ହେଉଛି କ'ଣ? ନାନାବିଧ। ତାର ଅର୍ଥ ଗୁଡ଼ିକ ସବୁ ଏପରି। ଶିଷ୍ୟ ଦିହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେ ମାନେ କ'ଣ କଲେ? ପ୍ରତ୍ୟାବର୍ତ୍ତନ କଲେ। ଆମେ ଏଗୁଡ଼ିକ ସବୁ କ'ଣ କୁହାଯାଏ? ସାହିତ୍ୟିକ ଶବ୍ଦ ବୋଲି କୁହାଯାଏ। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। କ'ଣ ହେଲା ତାହେଲେ? ସାକ୍ଷାତ ହେଲା। ପତ୍ର ପୂର୍ବରୁ ମୁଁ କ'ଣ ଯୋଡ଼ା ହେଇଛି? ଶୁଖିଲା ପତ୍ର। ସେହିପରି ଯୋଉ ଆମ୍ବ ତୋଟା ପୂର୍ବରୁ କ'ଣ ହେଉଛି ପିଲାମାନେ? ବିରାଟ ଆମ୍ବ ତୋଟା। ତାହେଲେ ସେଇ ହିସାବରେ ଏଗୁଡ଼ିକ ସବୁ ଆମେ କ'ଣ କରିବା? ଆଲୋଚନା କରିବା। ଯୋଉ ମାମା ମାନଙ୍କୁ କହିବ, ତମକୁ କୋଶ୍ଚିନ୍ ପଚାରିବେ, ତମେ କୋଶ୍ଚିନ୍ ଆନ୍ସର ଦେବ, ତାକୁ ତାପରେ ଲେଖିବ। ଆଗ ମୁହଁରେ କହିବ, ତାପରେ ଯାଇକି ଲେଖିଲେ ତମର କହିବା ପ୍ରାକ୍ଟିସ ହବ, ଲେଖିବା ପ୍ରାକ୍ଟିସ ହବ। କହିଲେ କ'ଣ ହବ? ତମର ମୁହଁରେ ସେଗୁଡ଼ିକ ସବୁ ରହିଯାଇଥିବ। ଆଉ ତାପରେ ମୁଣ୍ଡରେ ରହିଗଲା ପରେ ତମେ ଆପେ ଆପେ ନିହାତି ଲେଖିପାରିବ। ଲେଖାଟା କ'ଣ ପାଇଁ ହଉଛି? ଯେହେତୁ ତମର କାଳେ ଯୋଉ ସାହିତ୍ୟରେ ଏଗୁଡ଼ିକ ସବୁ ଦେଖାଯିବ, ତମର ଯୋଉ ଲେଖା ମିଷ୍ଟେକ୍ ମାନେ କୋଉଠି ହେଇଗଲା, ଦନ୍ତେଶ, ମୂର୍ଦ୍ଧନ୍ୟ, ତାଲବେଶରେ, ହର୍ଷଇକାର, ଦୀର୍ଘଇକାରରେ, ଏଗୁଡ଼ିକ ସବୁ ମଧ୍ୟ ଦେଖାଯିବ। ଏଗୁଡ଼ିକ ସବୁ ମଧ୍ୟ ଠିକଠାକ କରିପାରିବ। ଶୁଖିଲା ପତ୍ରର ଲେଖକ ହେଉଛନ୍ତି କିଏ ପିଲାମାନେ? ଶ୍ରୀ ନନ୍ଦ କିଶୋର ସିଂ। ତାଙ୍କର ଜନ୍ମ କେବେ ହୋଇଥିଲା? ଏପରି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ତମର ପିଲାମାନେ ଆସିବ। ତାଙ୍କର ଜନ୍ମ ହୋଇଥିଲା 1942 ମସିହା ମେ ମାସ 15 ତାରିଖରେ ଲେଖକଙ୍କର ଜନ୍ମ ହୋଇଥିଲା। ସମସ୍ତଙ୍କର ଜନ୍ମ, ମୃତ୍ୟୁ ଏଗୁଡ଼ିକ ସବୁ ମନେ ରଖିବା ଲେଖକଙ୍କର। ତାହେଲେ ଶ୍ରୀ ମନୋଜ ଦାସ ହେଉଛନ୍ତି, ମନୋଜ ଦାସଙ୍କର ଲେଖାଟି କ'ଣ? ଆମ ବହିର, ଆମ ପୁସ୍ତକରେ ମନୋଜ ଦାସଙ୍କର ସାହିତ୍ୟ କୁସୁମର ଗୋଟିଏ ଲେଖା ଅଛି। ସେଇ ବିଷୟର ନାଁ ହେଉଛି କ'ଣ? ସେଟା ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ ପକାଇ ଆସ ଲେଖକଙ୍କର ଜନ୍ମ କେବେ ହୋଇଥିଲା? 1934 ମସିହା ଫେବୃଆରୀ ମାସ 27 ତାରିଖରେ। ବେଶ ପକାଇବା ଅର୍ଥ କ'ଣ? ଉପଯୁକ୍ତ ବେଶ ପକାଇ ଆସ କହିଥିଲେ କି ନାହିଁ ସନ୍ନ୍ୟାସୀ? ଉପଯୁକ୍ତ ବେଶ ପକାଇ ଆସ। ବେଶ ପକାଇବା ମାନେ କ'ଣ ପିଲାମାନେ କରିବା? ଗୋଟିଏ ପୋଷାକ ପିନ୍ଧିବା। ଏମିତି ପୋଷାକ ପିନ୍ଧିବା ଯୋଉଥିରେ କ'ଣ ଥିବ? ଉପଯୁକ୍ତ, ମାନେ ଯୋଉ ଗୋଟେ ଇଏ ଥିବ, ମାନେ କ'ଣ, ଯୋଉଥିରେ କି ସାଧା ସିଧା ପୋଷାକଟାକୁ, ଗୋଟେ ଗେରୁଆ ବସ୍ତ୍ରଟାକୁ ସେ କ'ଣ କରିଛନ୍ତି? ଉପଯୁକ୍ତ ବେଶ ବୋଲି କହିଛନ୍ତି। କ'ଣ ପାଇଁ? ଯେତେବେଳେ ଆମର ଯୋଉ ସାଧୁ ସନ୍ଥ ହଉ ବା ବ୍ରାହ୍ମଣ ହଉ, ଗୋଟେ ମଠା ରଙ୍ଗର ବା ମାଟିଆ ରଙ୍ଗର ସାଧା ପୋଷାକ ପିନ୍ଧୁଛନ୍ତି, ସେଥିରେ ଆଉ କ'ଣ ଗୋଟେ ଚୁମକି ଲାଗୁଛି ନା ହୀରା ଲାଗୁଛି ନା ସୁନା ଲାଗୁଛି କି? ତାମାନେ ସେଗୁଡ଼ିକର ସବୁ ଗୋଟେ ସାଧା ପୋଷାକରେ ହିଁ ତମର ମନର ଭାବନାଟା କ'ଣ ଆସିଥାଏ? ନମ୍ରତା ଭାବ ଆସିଥାଏ। ଆମେ ଗୋଟେ ସାଧାରଣ ଗୋଟିଏ ଜନ ବା ସାଧାରଣ ଗୋଟିଏ ଲୋକ ବୋଲି। ବାହାଦୁରୀ ଅର୍ଥ କ'ଣ? ଆତ୍ମପ୍ରଶଂସାମୂଳକ ବଡ଼ ପଣିଆ ଦେଖେଇବା। ଯୋଉ ଆମେ କହୁ କି ନା, ନିଜ ନିଜ ବାହାଦୁରୀ ଦେଖେଇଗଲା ହେଇଗଲା, ତାହେଲେ ସେଟା ହଉଛି କ'ଣ? ନିଜର ବଡ଼ ପଣିଆ ଦେଖେଇବା ବା ଆତ୍ମ ଗର୍ବଟାକୁ ଦେଖେଇବା। ଶିବିର ଭିତରେ ବସି ଏକାକୀ ରାଜା କ'ଣ କରିପାରିଲେ ନାହିଁ? ଅଶ୍ରୁରୋଧ କରିପାରିଲେ ନାହିଁ। ବହି ଭିତରୁ ମଧ୍ୟ ତମର କୋଶ୍ଚିନ୍ ଆସିପାରେ, ଏଗୁଡ଼ିକ ସବୁ ମଧ୍ୟ କରିବ। ରାଜାଙ୍କୁ ଏକ ଅପୂର୍ବ ଡ୍ୟାସ୍ ଚମକାଇ ଦେଲା। କ'ଣ ଚମକାଇ ଦେଲା? ଅପୂର୍ବ କଣ୍ଠସ୍ୱର। ସେଇ କଣ୍ଠସ୍ୱର କାହାର ଥିଲା ପିଲାମାନେ? ସ୍ୱୟଂ ସନ୍ନ୍ୟାସୀଙ୍କର ଥିଲା। ତାହେଲେ ଏଇପରି ଭିତରୁ ଭିତରୁ ମାମାଙ୍କୁ କହିବ କ'ଣ, ତମକୁ କୋଶ୍ଚିନ୍ ସବୁ ପଚାରିବି। ଅଗ୍ରସର ଅର୍ଥ କ'ଣ? ଅଗ୍ରସର ଅର୍ଥ ଆଗକୁ ଯିବା। କ୍ଲେଶ ଅର୍ଥ? କ୍ଲେଶ ଅର୍ଥ ପ୍ରାୟତଃ କ୍ଲେଶ ଅର୍ଥ, ଧ୍ୱଜା ଅର୍ଥ, ଯୋଉ ସମିଧ ଅର୍ଥ, ସୁଷମା ଅର୍ଥ, ଏଗୁଡ଼ିକ ସବୁ ଆସିଥାଏ। କ୍ଲେଶ ଅର୍ଥ ହେଉଛି କ'ଣ ପିଲାମାନେ? ଦୁଃଖ, ଯୋଉ କଷ୍ଟ ବା ଯନ୍ତ୍ରଣା, ଯୋଉଟା କି ଆମେ କ'ଣ ଥିଲେ ପରାଧୀନ ଯେତେବେଳେ ଥିଲେ, କାହା କିଏ ଆମକୁ ପରାଧୀନ କରିଥିଲେ? ଇଂରେଜ ମାନେ ପରାଧୀନ କରିଥିଲେ କି ନାହିଁ? ତାହେଲେ ଇଂରେଜ ମାନେ ଯେତେବେଳେ ଆମେ ତାଙ୍କ ଅଧୀନରେ ଥିଲେ, ପରାଧୀନ ଥିଲା ଆମ ଦେଶ, ସେତେବେଳେ ସେମାନେ ଆମକୁ କ'ଣ କରୁଥିଲେ? ଶାସନ କରୁଥିଲେ, ବହୁତ ଦୁଃଖ ଯନ୍ତ୍ରଣା କଷ୍ଟ ଦେଉଥିଲେ। ସେଇ ଇଂରେଜ ମାନଙ୍କୁ କ'ଣ କରାହେଇଛି ଏଠି? ବିଦେଶୀ ବୋଲି କୁହାଯାଇଛି ବା ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ମାନେ ତାଙ୍କ ଅଧୀନରେ ଆମ ଦେଶ। ଆମ ଦେଶର ନାମ ତାହେଲେ କ'ଣ? ଭାରତ। ଏହିପରି ଏଗୁଡ଼ିକ ସବୁ ଟିକି ଟିକି ଭାବେ ଆମେ କ'ଣ କରିବା? ବୁଝିବା ଆଉ କୋଶ୍ଚିନ୍ର ଅର୍ଥ ଗୁଡ଼ିକ ସବୁ ଲେଖିବ। ଯେତିକି ପ୍ରଶ୍ନ ଉତ୍ତର ଦିଆହେଇଛି ସେଗୁଡ଼ିକ କରିବ, ତା ଛଡ଼ା ମଧ୍ୟ ଅଧିକ ମାନେ ବହି ଭିତରୁ ମଧ୍ୟ କରିକି ତମେ ବାହାର କରି କୋଶ୍ଚିନ୍ ଗୁଡ଼ିକ ସବୁ କରିବ। SW ପିଲାମାନେ ଲେଖିବ। ଦେଖିବା, କେତୋଟି କୋଶ୍ଚିନ୍ ଦଉଛି, ତାକୁ ଲେଖିକି ତମେ SW ଖାତାରେ କରିବ। ଯୋଉଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକ ସବୁ ଦଉଛି, ତାକୁ ତମେ ଘରେ କରିବ, ରିଭିଜନ କରିବ। ଘର ଖାତାରେ ଏଇ ରିଭିଜନ ଗୁଡ଼ିକ କରିବ। ମାମାଙ୍କୁ କହିବ ତମ ଖାତା ଗୁଡ଼ିକ ସବୁ ଦେଖିବେ। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ ପିଲାମାନେ? ସିଏ ଯୋଉ ନିଆଁରେ ଯୋଉ ବିଶେଷତ୍ୱଟା ଦେଖୁଛନ୍ତି, ନୀଳାଭ ଆଲୋକଟାକୁ, ସିଏ ବୋଧେ ହୁଏତ ମନ୍ତ୍ରୀ ଦେଖିପାରୁନାହାନ୍ତି। କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଗୋଟେ ସରଳାର୍ଥ ପିଲାମାନେ ଦଉଛି, ଏଇଟା ସରଳାର୍ଥରେ ଲେଖିବ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଠିକ ଅଛି, ଏତିକି କରିବ ପିଲାମାନେ, ତାକୁ ଏକ୍ସଟ୍ରା ମଧ୍ୟ କରିବ। ଏଗୁଡ଼ିକ ସବୁ ତମକୁ ଦିଆହେଇଛି, ତମେ ବି ଟିକେ ପ୍ରାକ୍ଟିସ କରିବ ବୋଲି। ତା ଛଡ଼ା କୋଉ ଗୁଡ଼ିକ ସବୁ କରିବ ତମକୁ କହିଦଉଛି। ପୃଷ୍ଠା 5 6ର 5, 6, 11, 11, 12, 13, ଏତିକ ଘରେ ସବୁ ଅଭ୍ୟାସ କରିବ। ଏଗୁଡ଼ିକ ସବୁ ସର୍ଟ କୋଶ୍ଚିନ୍ ଦିଆହେଇଛି ପିଲାମାନେ, ଏତିକ କରିବ ତମେ। ଏଇ ପାଞ୍ଚଟା ଯାକ କୋଶ୍ଚିନ୍ ଆନ୍ସର କରିବ, ସରଳାର୍ଥଟା ଘୋଷିକି ଲେଖିବ। ଏପଟେ ମଧ୍ୟ ଗୋଟେ ସରଳାର୍ଥ ଦିଆହେଇଛି ତମର, ତାକୁ ଆକୁ ସେଗୁଡ଼ା ଘୋଷିକି ଦରକାର ନାହିଁ, ଏଇ ଗୋଟିଏ ହିଁ କେବଳ ତମେ ଘୋଷିଥିବ ଭଲ ଭାବରେ, ଏତିକ ଘୋଷିଥିବ। ଏଗୁଡ଼ିକ ସବୁ କରିକି SW ଖାତାରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଆଶା କରୁଛି ସମସ୍ତେ ଘରେ ସକୁଶଳରେ ଥିବ, ଯୋଉ ମାମା ମାନଙ୍କର ବାବାଙ୍କ କଥା ମାନୁଥିବ ଆଉ ପରୀକ୍ଷା ପାଇଁ ନିଶ୍ଚିତ ରୂପରେ ପ୍ରିପେୟାର ହେଉଥିବ। ମାନେ ଘରେ ଖେଳକୁଦରେ ଅଧିକ ସମୟ ନଷ୍ଟ ନ କରି ଏଗୁଡ଼ିକ ସବୁ ପରୀକ୍ଷାଟାକୁ ଠିକ ଭାବେ ସୁଚାରୁ ରୂପେ କରିବା। ଆଉ ପିଲାମାନେ କିଛି ଦେଖିକି ଟିପି ଦେବ ନାହିଁ। ଦେଖିକି ଟିପି ଦେଲା ମାନେ କ'ଣ ଅଛି ଇଏରେ? ଆମେ ଦେଖିକି ଟିପିଲେ ଆମର କିଛି ନିଜର ଭିତରେ ଆମେ କ'ଣଟା ଘୋଷିଲେ ଆମେ ଜାଣିପାରିଲେ କି? ମାର୍କଟା ବଡ଼ କଥା ନୁହଁ, ପାଠଟା ତମେ କେତେ ଘୋଷିଲ, କେତେ ମନେ ରଖିଛ, ସେଇଟା ବଡ଼ କଥା। ନିଜେ କରିବା ପାଇଁ ଚେଷ୍ଟା କରିବା। ତମେ ଯେତିକି ରଖିଲ, ଧର 20ରୁ ବା 25ରୁ 5 ମାର୍କଟା ରଖିଲ, ସେଇଟା ତମ ପାଇଁ ବଡ଼ ଯେ ତମର ସାଟିସ୍ଫାକ୍ସନ ଥିବ ଯେ ମୁଁ ଏତିକି ପଢ଼ିଛି, ଏତିକି ରଖିଲି, କୌଣସି ଟିପିକି ଆଉ କରିବା ନାହିଁ। ଠିକ ଅଛି, ରହିଲି ପିଲାମାନେ, ଆମେ ଆର କ୍ଲାସରେ ଦେଖା ହେବା ତମମାନଙ୍କ ସହିତ।